ଭାଇମାନେ, ୟୁଟ୍ୟୁବରେ ଚାରିଟା ଅପଡେଟ୍ ଆସିଛି। ଯଦି ତମର ଗୋଟେ ୟୁଟ୍ୟୁବରେ ଚ୍ୟାନେଲ ଅଛି, ତାହେଲେ ନିହାତି ଦେଖ ଶେଷ ଯାଏଁ ଏ ଭିଡ଼ିଓକୁ। ଏ ଅପଡେଟ୍ ଗୁଡ଼ାକ ବହୁତ କାମରେ ଲାଗିବ ତୁମମାନଙ୍କର। ଆଉ ଗୋଟେ କଥା, 3 ନମ୍ବର ଅପଡେଟ୍ରେ ନୂଆ ୟୁଟ୍ୟୁବର ମାନଙ୍କର ବହୁତ କାମରେ ଲାଗିବ। ତ ଏ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖ। ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବନି, କାହିଁକି ନା ମୋ ଚ୍ୟାନେଲରେ ୟୁଟ୍ୟୁବର ନୂଆ ନୂଆ ଅପଡେଟ୍, ୟୁଟ୍ୟୁବର ଟିପ୍ସ, କେମିତି ଗ୍ରୋ କରିବ ତୁମର ୟୁଟ୍ୟୁବ ଚ୍ୟାନେଲ, ଏସବୁ ବିଷୟରେ ୟୁଟ୍ୟୁବର ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବ। ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବନି। ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ପ୍ରଥମ ଅପଡେଟଟା କ'ଣ ନା ସର୍ଟସ୍ ଚ୍ୟାନେଲ ମାନଙ୍କ ପାଇଁ। ତମେମାନେ ଯେଉଁ ୟୁଟ୍ୟୁବର ଆପ୍ଲିକେସନରେ ଯେତେବେଳେ ମ୍ୟୁଜିକକୁ ଏଡ୍ କରୁଥିଲ, ସର୍ଟସ୍ ଭିଡ଼ିଓ ଏଡିଟିଂ କଲାବେଳେ 15 ସେକେଣ୍ଡ ପର୍ଯ୍ୟନ୍ତ ମ୍ୟୁଜିକ୍ ଏଡ୍ ହେଉଥିଲା। କିନ୍ତୁ ଏବେ ବଢ଼ିଯାଇଛି। ୟୁଟ୍ୟୁବର ଆପ୍ଲିକେସନ ଦ୍ୱାରା ସର୍ଟସ୍ ଭିଡ଼ିଓକୁ ଅପଲୋଡ଼ କଲାବେଳେ ମ୍ୟୁଜିକକୁ ଯଦି ତମେ ଏଡ୍ କରୁଛ, ତାହେଲେ 30ରୁ 60 ସେକେଣ୍ଡ ପର୍ଯ୍ୟନ୍ତ ତୁମେମାନେ ମ୍ୟୁଜିକକୁ ଏଡ୍ କରିପାରିବ। ରୁହ, ଆଉ ଗୋଟେ ପ୍ରକାର ବୁଝେଇବା ପାଇଁ ମୁଁ ଚେଷ୍ଟା କରୁଛି। ଦେଖ, ତମେ ଆଗରୁ ଯଦି ଯେକୌଣସି ଆପ୍ଲିକେସନ ଦ୍ୱାରା ସର୍ଟସ୍ ଭିଡ଼ିଓକୁ ଏଡିଟିଂ କରୁଥିଲ, ତାହେଲେ ତ ଠିକ୍ ଥିଲା, ତମେମାନେ 60 ସେକେଣ୍ଡ ପର୍ଯ୍ୟନ୍ତ ସେଥିରେ ମ୍ୟୁଜିକକୁ ଏଡ୍ କରିପାରୁଥିଲ। କିନ୍ତୁ ତମେ ଯେତେବେଳେ ୟୁଟ୍ୟୁବର ସର୍ଟସ୍ ପେଜରେ ତମ ଭିଡ଼ିଓକୁ ଏଡିଟ୍ କରୁଥିଲ, ସେତେବେଳେ କ'ଣ ହେଉଥିଲା ନା 15 ସେକେଣ୍ଡରୁ ଅଧିକ ମ୍ୟୁଜିକକୁ ତମେ ଅପଲୋଡ଼ କରିପାରୁଥିଲ ନାହିଁ। କିନ୍ତୁ ଏ ଅପଡେଟ୍ ପରେ ତୁମେ 30ରୁ 60 ସେକେଣ୍ଡ ପର୍ଯ୍ୟନ୍ତ ମ୍ୟୁଜିକ୍ ବ୍ୟବହାର କରିପାରିବ, ଯଦି ତୁମେ ତୁମ ୟୁଟ୍ୟୁବର ଆପ୍ଲିକେସନ ଦ୍ୱାରା ତୁମ ସର୍ଟସ୍ ଭିଡ଼ିଓକୁ ତୁମେ ଏଡିଟ୍ କରୁଛ। ଯଦି ତୁମର 15 ସେକେଣ୍ଡରୁ ଅଧିକା ମ୍ୟୁଜିକ୍ ଏଡ୍ ହେଉନି, ତାହେଲେ ତୁମେ ୟୁଟ୍ୟୁବ ଆପ୍ଲିକେସନକୁ ଅପଡେଟ୍ କରିଦିଅ, ଦେଲେ ତୁମର ସବୁ ଠିକ୍ ହେଇଯିବ। ଆଉ 2 ନମ୍ବର ଅପଡେଟ୍ରେ ହେଉଛି କମେଣ୍ଟ। ଦେଖ, ଆଗରୁ କ'ଣ ହେଉଥିଲା ନା ତମେ ମାନେ ଯେତେବେଳେ ଭିଡ଼ିଓକୁ ଅପଲୋଡ଼ କରୁଥିଲ, ଯଦି ତୁମ ଭିଡ଼ିଓର ତଳେ କମେଣ୍ଟରେ ଯଦି କେହି ଉଲ୍ଟା ପାଲ୍ଟା କଥା କମେଣ୍ଟରେ ଲେଖୁଥିଲା, ଏବେ ଏଇ 2 ନମ୍ବର ଅପଡେଟ୍ରେ କ'ଣ ହେଇଛି ନା ଗୋଟେ ନୂଆ ଅପସନ୍ ଆସିଛି, ହାଇଡ୍ ୟୁଜର। ଏଥିରେ କ'ଣ ହେବ ନା ଯିଏ ତୁମର ଭିଡ଼ିଓରେ ଖରାପ ଖରାପ କମେଣ୍ଟ ଲେଖୁଥିବ, ତାକୁ ଲାଗିବ ଯେ ସିଏ ତୁମର ଭିଡ଼ିଓରେ ଖରାପ କମେଣ୍ଟ କରିଛି, କିନ୍ତୁ ସେ ଖରାପ କମେଣ୍ଟ କାହାକୁ ଦେଖାଯିବ ନାହିଁ। ତୁମକୁ ବି ଆଉ ସେ ଭିଡ଼ିଓରେ ଦେଖୁଥିବା ଅଡ଼ିଏନ୍ସ ମାନଙ୍କୁ ବି, କାହାରିକୁ ସେ ଖରାପ କମେଣ୍ଟ ଦେଖାଯିବ ନାହିଁ। କିନ୍ତୁ ଯିଏ ସେ ଖରାପ କମେଣ୍ଟ କରିଥିବ, କେବଳ ତାକୁ ହିଁ ଦେଖାଯିବ ସେ ଖରାପ କମେଣ୍ଟ। ଆଉ ଅନ୍ୟ ଅଡ଼ିଏନ୍ସ ମାନେ ଯେତେବେଳେ ତୁମ ଭିଡ଼ିଓ ଦେଖୁଛନ୍ତି ଆଉ ତଳେ ଯେତେବେଳେ ସେମାନେ କମେଣ୍ଟକୁ ଦେଖିବେ, ସେତେବେଳେ ସେ ଖରାପ କମେଣ୍ଟ ଦେଖାଯିବ ନାହିଁ। ଏହି ଅପଡେଟଟା ଭଲ ହେଇଛି, ନହେଲେ ନୂଆ ନୂଆ ୟୁଟ୍ୟୁବର ମାନଙ୍କ ପାଇଁ ପୁରା ମୁଣ୍ଡ ଖରାପ ହେଇଯିବ। ଏବେ ଠିକ୍ ହେଇଛି ସେମାନଙ୍କୁ ଯେଉଁମାନେ ଖରାପ କମେଣ୍ଟ କରୁଥିଲେ। ଆଉ 3 ନମ୍ବର ଅପଡେଟଟା ହେଉଛି ଲାଇଭ୍ ଷ୍ଟ୍ରିମିଂ। ନୂଆ ୟୁଟ୍ୟୁବର ମାନଙ୍କ ପାଇଁ ଏଇ ଅପଡେଟଟା ଭଲ କାମରେ ଲାଗିବ। ଚ୍ୟାନେଲରେ ଯେତେବେଳେ ଲାଇଭ୍ ଷ୍ଟ୍ରିମିଂ ଚାଲିଥାଏ, ସେଇ ସମୟରେ ଯଦି କେହି ତୁମକୁ ପ୍ରଶ୍ନ ପଚାରିଥାଏ, ପଢିତେ ପଢିତେ ସେ କମେଣ୍ଟ ଗୁଡାକ ଉପରକୁ ଚାଲିଉଥିବ, ମାନେ ତୁମେ ପଢିପାରିବନି, ଏତେ ଜଲ୍ଦି ସେ କମେଣ୍ଟ ଗୁଡାକ ଯାଉଥିବ। କିନ୍ତୁ ଏବେ କ'ଣ ହେଇଛି ନା ଅପଡେଟରେ ଲାଇଭ୍ ଷ୍ଟ୍ରିମିଂରେ ଗୋଟେ ନୂଆ ଟ୍ୟାବ୍ ଦିଆଯାଇଛି, ଯାହାକୁ Q&A tab ବୋଲି କୁହାଯାଏ। ଏଥିରେ କ'ଣ ହେବ ନା ତମେ ଯଦି ଲାଇଭ୍ ଷ୍ଟ୍ରିମିଂରେ କ୍ୱେଶ୍ଚନ ଆନ୍ସର କରୁଛ, ତାହେଲେ ଅଡ଼ିଏନ୍ସ ମାନେ Q&A ଟ୍ୟାବ୍ରେ ତୁମକୁ ପ୍ରଶ୍ନ ପଚାରି ପାରିବେ। ଦେଲେ ସେ କ୍ୱେଶ୍ଚନ ଗୁଡାକ ଆଉ ଜଲ୍ଦି ଜଲ୍ଦି ଉପରକୁ ଯିବନି, ତୁମେ ଭଲ କି ପଢିପାରିବ ସମସ୍ତଙ୍କର କ୍ୱେଶ୍ଚନ। ବହୁତ ସମୟ ଯାଏ ଦେଖାଯିବ ସେ Q&A ଟ୍ୟାବ୍ରେ। ଦେଲେ ତୁମେ ତୁମର ଅଡ଼ିଏନ୍ସ ମାନଙ୍କର ସବୁ କ୍ୱେଶ୍ଚନର ଉତ୍ତର ଦେଇପାରିବ। ଏଥିରେ ନୂଆ ନୂଆ ୟୁଟ୍ୟୁବର ମାନଙ୍କର କ'ଣ ଲାଭ ହେବ ନା ସେମାନେ ଗୋଟେ ବଡ଼ ୟୁଟ୍ୟୁବର ଲାଇଭ୍ ଷ୍ଟ୍ରିମିଂରେ ଯାଇକି କିଛି ବଡ଼ ୟୁଟ୍ୟୁବର ମାନଙ୍କୁ କ୍ୱେଶ୍ଚନ ପଚାରି ପାରିବେ ଆଉ ଆନ୍ସର ବି ପାଇପାରିବେ। ଆଉ ବଡ଼ ବଡ଼ ୟୁଟ୍ୟୁବର ମାନେ ତାଙ୍କ ପ୍ରଶ୍ନର ଉତ୍ତରକୁ ସହଜରେ ଦେଇପାରିବେ। ଆଉ 4 ନମ୍ବର ଅପଡେଟଟା ହେଉଛି ୟୁଟ୍ୟୁବର ହ୍ୟାଣ୍ଡେଲ। ୟୁଟ୍ୟୁବର ହ୍ୟାଣ୍ଡେଲରେ ଯେ @ ହ୍ୟାଣ୍ଡେଲ ମିଳୁଥିଲା ନା, ଆରେ ଯୋଉ ୟୁଟ୍ୟୁବରେ ସର୍ଚ୍ଚ କଲେ କେବଳ ତୁମର ହିଁ ଚ୍ୟାନେଲ ବାହାରିବ, ମୁଁ ସେଇ ହ୍ୟାଣ୍ଡେଲ କଥା କହୁଛି। ୟୁଟ୍ୟୁବ ଏବେ ସେଇ ହ୍ୟାଣ୍ଡେଲ ବିଷୟରେ ବେଶୀ ଧ୍ୟାନ ଦେଉଛି। ଚାରିଆଡ଼େ ସେଇ ହ୍ୟାଣ୍ଡେଲ ଦ୍ୱାରା ହିଁ ଲୋକମାନେ ତୁମମାନଙ୍କୁ ଚିହ୍ନିବେ। ତୁମେ ଯାହାକୁ କମେଣ୍ଟ କରିବ, ତୁମ ୟୁଟ୍ୟୁବ ଚ୍ୟାନେଲର ନାମ ଦେଖାଯିବନି, ତୁମର ୟୁଟ୍ୟୁବ ଚ୍ୟାନେଲର ହ୍ୟାଣ୍ଡେଲ ଦେଖାଯିବ ସେଥିରେ। ତୁମକୁ ତୁମ ୟୁଟ୍ୟୁବ ଚ୍ୟାନେଲର ନାମରେ ଆଉ କେହି ଜାଣିବେନି, ତୁମକୁ ତୁମର ୟୁଟ୍ୟୁବର ହ୍ୟାଣ୍ଡେଲରେ ହିଁ ସମସ୍ତେ ଚିହ୍ନିବେ। ତ ମୁଁ ଭାବୁଛି ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବନି, କାହିଁକି ନା ୟୁଟ୍ୟୁବର ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବ। ରହିଲି, ଆଗ ଭିଡ଼ିଓରେ ଦେଖା ହେବା।